ତ ହାଇ ଗାଇଜ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇଜ୍, ଏତେ ଦିନ ପରେ ମୁଁ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ମୁଁ ବିଜି ଥିଲି କିଛି କାମରେ ବ୍ୟସ୍ତ। ତ ଆଜି ଭାବିଲି ଆଜିଠୁ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରିବି। ମୋର ଲାଷ୍ଟ ବ୍ଲଗ୍ ଆସିଥିଲା 10 ଦିନ 15 ଦିନ ପୂର୍ବରୁ ଆସିଥିଲା, ତ ଏବେ ବ୍ଲଗ୍ ଆସିନଥିଲା। ତ ଆଜିଠୁ ଥରେ ବ୍ଲଗ୍ ଷ୍ଟାର୍ଟ କଲି, ଟାଇମ୍ ମିଳିଲା। ତ ଆଜି ଗୋଟେ ଆମେ ଏମିତି ଜାଗାକୁ ଯିବା ଯେଉଁଠି ଦେଖିବା ବଢ଼ିଆ ବଢ଼ିଆ ଜିନିଷ ଆସିଛି, ବଡ଼ ମେଳା ଚାଲିଛି ସେଇଠି। ଆମ ଘର ପାଖରେ ଗୋଟେ ପଡ଼ିଆ ଅଛି, ବାଲିଯାତ୍ରା ପଡ଼ିଆ। ସେଇଠି ଗୋଟେ ଆଦିବାସୀ ମେଳା ଆୟୋଜନ ହେଇଛି। ସେଟା ଚାଲିଲାଣି 7 ଦିନ କି 10 ଦିନ ଚାଲିଲାଣି। ତ ସେଇଠି ଆୟୋଜନ ହେଇଛି। ତ ସେ ଥରେ ବି ଯାଇନି କାମ ବ୍ୟସ୍ତତାରେ। ତ ଆଜି ଯିବା, ଦେଖିବା କ'ଣ କ'ଣ ଆସିଛି କ'ଣ ନାହିଁ। ଓଡ଼ିଶା ସେ ଆଦିବାସୀ ମେଳାରେ କ'ଣ ଆସିଛି ନା, ଓଡ଼ିଶାରେ ଯେତେ ସବୁ ଆଦିବାସୀ ଅଛନ୍ତି କୋଣ ଅନୁକୋଣରେ ସମସ୍ତଙ୍କର ସେଇଠି କଲଚର୍ କି କିଛି ବି ସେଇଠି ପ୍ରେଜେଣ୍ଟ କରାହେଉଛି, ସମସ୍ତଙ୍କ ଆଗରେ ଦେଖାହେଉଛି ସମସ୍ତଙ୍କୁ ଯେ ଆମର ଏଇଟା କଲଚର୍ ଅଛି, ଆମର ଖାଇବା ଅଛି, ଆମର ଏଇଟା ବନା ହେଇଛି। ସବୁ ଆଦିବାସୀଙ୍କର ହାତ ତିଆରି ଜିନିଷ ସବୁ ସେଇଠି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି କ'ଣ ନାହିଁ, ଆପଣଙ୍କୁ ବୁଲିକି ଦେଖେଇବି। ଆପଣମାନେ ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ, ସେମିତି ଆମ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ତ ମୋ ସାଥିରେ ମୋ ଦୁଇ ଜଣ ଭାଇ ବି ଯିବେ, ଜଣେ ସାନ ଭାଇ ଆଉ ଗୋଟେ ମୋ ଦୁଇ ଜଣ ମୋ ସାନ ଭାଇ ହେବେ। ତ ଏମାନେ ମୋ ଭାଇମାନେ ଯିବେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଚାଲିଛି କ'ଣ ନାହିଁ, ଆପଣ ଦେଖିବା ଆଉ ଆସନ୍ତୁ।
ତ ଗାଇସ୍, ଆମେ ଆସିକି ମେଳାରେ ପହଞ୍ଚାଇଛୁ। ଚାଲ ଯିବା।
ଚାଲ ଚାଲ।
କେତେ ଲୋକ ଦେଖିଲୁ ଏଠି। ଇ ହେ ବାପରେ, ତୁ ମାସ୍କ ପିନ୍ଧିନୁ? ଆଚାର, ପାମ୍ପଡ଼, ଚା, ସିରମ ସବୁ ଏସବୁ ହେଉଛି ଆମର ଆଦିବାସୀମାନଙ୍କର ଜିନିଷ। ଆଦିବାସୀ ସବୁ ଆଣିକି ଆସୁଛନ୍ତି, ଏସବୁ ଆଦିବାସୀ ବନେଇଛନ୍ତି ହାତ ହାତରେ। କେତେ ଜିନିଷ। ଏଇଟା କ'ଣ? ଏଇଟା ବି ସେଇ ସସ୍ ମସଲା ସବୁ ଅଛି ନା ଏଠି? ଭଲ ଜିନିଷ ଅଛି। ଏଇଟା ବି ସେଇ ଆଚାର ପାମ୍ପଡ଼ ସବୁ ଆଚାର ପାମ୍ପଡ଼ ଅଛି। ଏସବୁ କାଠ ଜିନିଷ ସବୁ ହେଇଛି। ଆଣ୍ଟି ଅଛନ୍ତି। ଏ ହେ, ଏଇଟା କ'ଣ? What is this? ବଡ଼ି ଫଡ଼ି କ'ଣ ଝୁଣା ଫୁଣା ଆଣୁଛନ୍ତି ସବୁ। ଟ୍ରାଇବାଲ ମାନଙ୍କର ସୁନା ଗହଣା ସବୁ ପିନ୍ଧନ୍ତି, ସବୁ ବନେଇଛନ୍ତି ଏଠି। ତ ଏଠି ଆମର କ'ଣ ବଡ଼ି ଆଣ୍ଡ ପାପଡ଼ ମେକିଂ, ବଡ଼ି ପାମ୍ପଡ଼। ତ ଏଇଟା ଆଦିବାସୀମାନଙ୍କର ବଢ଼ିଆ ବଢ଼ିଆ ବ୍ୟାଗ୍ ସବୁ ହେଇଛି ଏଠି, ଆସିଛି ଏଠିକି। ସ୍ପାଇସେସ୍ ଜିନିଷ କିଛି ଆସିଛି ଏଠିକି, ମସଲା ମସଲା ଜିନିଷ କିଛି ଆସିଛି ଏଠିକି, ଭଲ ଦେଖାଯାଉଛି। ଏଠି ଜୁଏଲାରୀ ଜିନିଷ କିଛି ଆସିଛି, ଭଲ ଜିନିଷ ଆସିଛି ଏଠି। ଗାଇଜ୍, ଏଇଠି ଆଦିବାସୀମାନଙ୍କର ଟିକେ ପାରମ୍ପରିକ ଯେଉଁ ଘର ଫର ହୁଏ, ସେଇଠି ଯେଉଁ ଲୋକମାନେ ଏଠି ଫଟୋ ବି ଉଠାଉଛନ୍ତି। ତ ବଢ଼ିଆ ଘରଟା କିନ୍ତୁ ହେଇଛି ଏଠି। ଆସନ୍ତୁ ଦେଖିବା, ପାଖରୁ ଦେଖିବା କ'ଣ କ'ଣ ଚାଲିଛି, କ'ଣ ଘର ଫର ଏଠି କ'ଣ ହେଇଛି। ବାহ, ଆରେ ବଢ଼ିଆ ଘରଟା ହେଇଛି ରେ। ନା, ବଢ଼ିଆ ଘରଟା ହେଇଛି, ସୁନ୍ଦର ଆକ୍ଟିଭିଟି ପୁରା। ବାহ, ଆଦିବାସୀଙ୍କ ପୁରା ପାରମ୍ପରିକ ଘର ଫର ବଢ଼ିଆ ଦେଖାଯାଉଛି କିନ୍ତୁ। ଏମିତି କିଛି ଚାଲିଛି, ଚାଲନ୍ତୁ ଦେଖିବା। ଏଇଠି ଫଟୋ ଉଠାଇବା ପାଇଁ ଗୋଟେ ବଢ଼ିଆ ଜାଗାଟା ହେଇଛି। ପରିଚୟ ମଞ୍ଚ। ଆ ଭିତରେ ଦୁଇ ଜଣ ଭଉଣୀ ବଢ଼ିଆ ଅଛନ୍ତି ତା ଭିତରକୁ। ତ ବଢ଼ିଆ ଜାଗାଟା କିନ୍ତୁ ବସିଛି ଏଠି, ବଢ଼ିଆ ବସି ବୁଣୁଛନ୍ତି ଦୁଇ ଜଣ ଭଉଣୀ ଏଠି। ବଢ଼ିଆ ଚାଲିଛି ତାଙ୍କର, ଚାଲିଛି କର କରତି ଚାଲିଛି। ଚାଲ ଦେଖିବା, ଚାଲ ଆସ। ଶାଢ଼ୀ ଫାଢ଼ୀ ଆସିଛି ଆଦିବାସୀମାନଙ୍କ, ମାନେ ବଢ଼ିଆ ହାତ ବୁଣା ଶାଢ଼ୀ ଗୁଡ଼ା ସବୁ ଆସିଛି, ବଢ଼ିଆ ବଢ଼ିଆ ପାଟ ବି କହିପାରିବେ ଆପଣମାନେ। ପୁରା କମ୍ପ୍ଲିଟଲି କପଡ଼ା ହିଁ ସବୁ ତିଆରି ସବୁ।
ସବୁ କମ୍ପ୍ଲିଟଲି କପଡ଼ାରେ ତିଆରି। ତ ଏଇଠି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଭାଇ ଭଉଣୀମାନଙ୍କର ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି ହାତ ତିଆରି।
ଶୁଭ ସନ୍ଧ୍ୟା, ଜୟ
ଗୋଟେ ଘର ଭଳିଆ କ'ଣ ହେଇଛି ଏଇଟା? ଜଗନ୍ନାଥ ଅଛନ୍ତି ଏଇଠି।
ମୁଁ ଆପଣଙ୍କର ମଞ୍ଚ ପରିଚାଳିକା। ଆଜି 11ତମ ଏବଂ ଆଜିର ଆମର ଅନ୍ତିମ ସନ୍ଧ୍ୟା। ଆମେ ସମସ୍ତେ ଜାଣିଛେ, ଆମେ ଯାହା ବି ଆଜିକାଲି ବ୍ୟବହାର କରୁଛେ, ସେସବୁ କିଛି ବି ପିଓରିଟି ନାହିଁ ସେଥିରେ। କିନ୍ତୁ ଆମ ଆଦିବାସୀ ବହୁଳ ଅଞ୍ଚଳରେ ଆମର ଆଦିବାସୀ ଭାଇ ସେଇ ଆଦିବାସୀ ବହୁଳ ଅଞ୍ଚଳରୁ ଏତେ ପରିଶ୍ରମ କରି ଆମର ଆଦିବାସୀ ଭାଇ ଓ ଭଉଣୀମାନେ ଯେଉଁ ଜିନିଷ ବନେଇଛନ୍ତି, ତାହା କ୍ରୟ ବିକ୍ରୟ କରିବା ପାଇଁ ତାଙ୍କୁ ଏକ ପ୍ଲାଟଫର୍ମ ମିଳୁନାହିଁ। ଯେଉଁ ପ୍ଲାଟଫର୍ମ
ଭାଇ ଆମର ଜଣେ ଧନୁ ତୀର ନେଲେଣି, ଶିକାର କରିବେ କାଲି।
ତା ପରିଚୟ ଫାଉଣ୍ଡେସନ ଉଦ୍ୟମ ରହିଛି। ଆପଣମାନେ ଯେଉଁମାନଙ୍କ ପାଖରେ ଶୁଦ୍ଧ ଜିନିଷ
ପୁରା କାଠରେ, ପୁରା କମ୍ପ୍ଲିଟ୍ କାଠରେ ସବୁ ହେଇଛି, ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା।
ଏଇସବୁ ଜିନିଷ ପାଇପାରୁନାହାନ୍ତି,
ମହାଲକ୍ଷ୍ମୀ, ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଆସିଛି, ଜଙ୍ଗଲ ଜାତୀୟ ସବୁ ଆସିଛି।
ଏବଂ ତାଙ୍କୁ ଏକ ନୂତନ ପରିଚୟ ମିଳିବ। ଆମର ଏଇ ପଡ଼ିଆରେ ସର୍ବମୋଟ 120ଟି ଷ୍ଟଲ୍ ରହିଛି, ଯେଉଁଠି ବାହାର 7ଟି ରାଜ୍ୟରୁ ଏବଂ 13ଟି ଜିଲ୍ଲାରୁ ଆଦିବାସୀ ଭାଇ ଭଉଣୀମାନେ
ଏଠି ଆଦିବାସୀ କାଠରେ କିଛି ତିଆରି ଜିନିଷ ଆସିଛି, ଦେଖିପାରୁଥିବେ ବଢ଼ିଆ ବଢ଼ିଆ ଜିନିଷ।
ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଅଞ୍ଚଳରୁ ନୃତ୍ୟ
କନ୍ଧମାଳ ହଳଦୀ ମିକ୍ସଚର ଆସିଛି।
ଦୈନନ୍ଦିନ ଜୀବନରେ ମିଶି ପାରୁନାହିଁ।
ଛୋଟିଆ ଦୋଳି ଗୋଟେ ପଡ଼ିଛି।
ଏବଂ ଅନ୍ୟ ଏମିତି କୌଣସି ସ୍ଥାନ ନାହିଁ ଯେଉଁଥିରେ ଆମେ ଜାଣିପାରିବା ତାଙ୍କ ନୃତ୍ୟଶୈଳୀ କ'ଣ ରହିଅଛି। ମାତ୍ର ଆମେ ସର୍ବ ଆମେ ଭାଇଚାରା ଦେଖିଯାଉଛେ, ତାହା ମଧ୍ୟ ଆମକୁ ମନେ ପକାଇବା ପାଇଁ ଆମର ଏଇ ଭାଇ ଭଉଣୀମାନେ
ଆମ ଭାଇ ଭଉଣୀମାନେ ଆସିଛନ୍ତି।
ଆଉ ତାଙ୍କ ଜୀବନଶୈଳୀ
ଦେଖନ୍ତୁ, ପିଲାମାନେ ମଜା କରିବା ପାଇଁ ସବୁ ଜିନିଷ ରହିଛି।
ଏ ଦୋଳିଟା ଚାଲୁନି କଣ ପାଇଁ କେଜାଣି, ଜଣା ନାହିଁ। ଛୋଟ ଛୋଟ ପିଲାଙ୍କ ପାଇଁ ଦୋଳି ସବୁ ଆସିଛି, ବଡ଼ ଲୋକଙ୍କ ପାଇଁ କିଛି ଦୋଳି ଆସିନି। ଗୋଟେ ଦୋଳି ଫୋଳି ବସିଥାନ୍ତେ, ଗୋଟେ ମଜା ଲାଗିଥାନ୍ତା। ଭାଇ ଅଛି, ଚାଲ ଦେଖିବା। ଖାଇବା ମାର୍କେଟ ଆରମ୍ଭ ହେଉଛି ଏଇଠୁ।
ଚାଲ ଭାଇ, ଭୋକ ଲାଗିଲାଣି ଜୋରସେ ଟିକେ।
କେନ୍ଦ୍ରାପଡ଼ା ରସାବଳି ଆସିଛି, କାଶ୍ମୀର ଫେମସ୍ ଲଙ୍କା ଚପ୍, ଅରୁ ଭାଇଙ୍କ ବରା ଆଳୁଦମ କଷା, ପକୁଡ଼ି ଡାଲମା ବି ଆସିଛି ଏଇଠି, ଭଲ ଦେଖିପାରୁଥିବେ। ଖାସି ମାଂସ ମୁଢ଼ି ଏ ବାବା, ଆଜି ସୋମବାର, ଖାଇବାନି ଖାସି ମାଂସ। ଆଜି ଆମିଷ ଉପରେ କିଛି ନାହିଁ, କାହିଁକିନା ଆମେ କିଛି ଖାଇବାନି। ଏଠି ଚାଲିଛି ମାନେ।
ଭାଇ ଦେଖନ୍ତୁ, ସବୁ ୟୁନିକ୍ ଜିନିଷ ଦେଖ, ହ୍ୟାଣ୍ଡମେଡ଼୍ ଜିନିଷ ଦେଖ। ଗୋଟେ ବ୍ୟାଗ୍ ଅଲଗା ପ୍ରକାରିଆ, ଅଲଗା ଅଲଗା ସବୁ ବନା ହେଇଛି। ଦେଖନ୍ତୁ, ଏଇଟା ବି ଦେଖନ୍ତୁ। ଦେଖ, ଏଇଟା ବି ଦେଖିଦିଅନ୍ତୁ ଟିକେ, ଅଲଗା ଅଲଗା ପ୍ରକାର ବ୍ୟାଗ୍ ଆସିଛି। ସବୁ ଦିଅନ୍ତୁ।
200 ଟଙ୍କା, 300 ଟଙ୍କା ବିକ୍ରି ହେଉଥିଲା, ଆଜି ଫିକ୍ସ ରେଟ୍ 200।
ବହୁତ ଭଲ କପଡ଼ାରେ ଏଇଟା ବନା ହେଇଛି ବ୍ୟାଗ୍ ଯାକ, ଦେଖନ୍ତୁ।
ଚେନ୍ ବାଲା ଦେଖୁନ, କୋଉଟା ଦେବା?
ପୁରା ଛୋଟ।
ତ ଆମ କାମ ସରିଲା, ବୁଲାବୁଲି ସରିଲା। ଛୋଟିଆ ମେଳାଟା ବଢ଼ିଆ କିନ୍ତୁ ଲାଗିଲା ନା? ଛୋଟ ମେଳାଟା ଅଛି, ଆରାମସେ ବୁଲି ହେଉଛି। ତ ବେଶୀ ଲୋକ ବି ଆସୁନାହାନ୍ତି, ଆରାମସେ ଆପଣ ଚାହିଁଲେ ଆସିକି ବୁଲି ପାରିବେ। ତ ଏମିତି କିଛି ଜିନିଷ ଥିଲା ଆଜିର ଜିନିଷ। ହଉ, ଚାଲନ୍ତୁ ଯିବା, ସରି। ସୋ ଗାଇଜ୍, ବୁଲାବୁଲି ସରିଲା, ଖିଆପିଆ ବି ସରିଲା, ତେବେ ଯାଉଛୁ ଘରକୁ। ଟାଇମ୍ ହେଇଛି 9ଟା, ତ ଯିବା ଏବେ ଆଉ ନା କ'ଣ ଭାଇ? ଛୋଟ ମେଳାଟା ବଢ଼ିଆ ମେଳା, ବଢ଼ିଆ ଲାଗୁଥିଲା। ତାପରେ ମୁଁ ଯେମିତି ଦେଖିଲେ ଛୋଟ
ଛୋଟ ମେଳା ହେଲେ ବି ଜିନିଷ ସବୁ ଭଲ ଭଲ ଜିନିଷ ଆଣିଛି।
ଜିନିଷ, ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ା ସବୁ ଆସିଛି, ଯେଉଁମାନେ କି ସେମାନେ ପରିଶ୍ରମ କରି ଯେଉଁମାନେ କରୁଛନ୍ତି, ସେ ଜିନିଷ ଗୁଡ଼ା ସବୁ ଆସିଛି। ତ ଯିବା ଘରକୁ ଆଉ, ଚାଲ।